ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ବସଷ୍ଟାଣ୍ଡ ନିକଟରେ ଆଜି ମହାମାୟୀ ବଜାର ବ୍ୟବସାୟୀଙ୍କ ପକ୍ଷରୁ ମୁଖ୍ୟ ରାସ୍ତାରେ ଅବରୋଧ କରାଯାଇଥିଲା। ଗତ 15 ତାରିଖରେ ଏନ୍ଏସି ପକ୍ଷରୁ ମହାମାୟୀ ମନ୍ଦିରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରୁ ଜବରଦଖଲ ଉଚ୍ଛେଦ ବିନା ଲିଖିତ ନୋଟିସରେ କରାଯିବା ଓ ଏନ୍ଏସି ପ୍ରଶାସନ ମନଇଚ୍ଛା ଲୋକଙ୍କ ଘର ବାରଣ୍ଡା, ଦୋକାନଗୁଡ଼ିକର ଜିନିଷପତ୍ର ଭାଙ୍ଗି ଦେଇଥିଲା। ଫଳରେ ବହୁ କ୍ଷତି ସହିଥିଲେ ବ୍ୟବସାୟୀ। ଏହି ଅଭିଯୋଗ ନେଇ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ବ୍ୟବସାୟୀମାନେ ଜଣାଇବା ପରେ ବି କୌଣସି ସୁଫଳ ନ ମିଳିବାରୁ ଆଜି ଆସିକା ଓ ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ 31କୁ ଅବରୋଧ କରିବା ସହିତ ନାରାବାଜି କରିଥିଲେ। ଫଳରେ ଯାତାୟାତ ଠପ୍ ହେବା ସହିତ ଉଭୟ ପାର୍ଶ୍ୱରେ ବହୁ ଯାତ୍ରୀବାହୀ ଓ ମାଲବାହୀ ଗାଡ଼ି ଅଟକି ରହିଥିଲା। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକରୁ ହଟିଥିଲେ ବ୍ୟବସାୟୀ।
ପାତ୍ର, ଆଇନଜୀବୀ, କବିସୂର୍ଯ୍ୟନଗର, ଗଞ୍ଜାମ। ଆନ୍ଦୋଳନ କରିବାର କାରଣ ଏଇକି ଯେ କବିସୂର୍ଯ୍ୟନଗର ମହାମାୟୀ ବଜାରରେ ଗତ 15 ତାରିଖ ଦିନ କୌଣସି ପୂର୍ବ ସୂଚନା ନଥାଇ, ନୋଟିସ୍ ଫୋଟିସ୍ ଦିଆ ନଯାଇ ଦୋକାନ ଗୁଡ଼ିକୁ ଉଭୟ ପାର୍ଶ୍ୱରୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଗଲା। କୌଣସି ପୂର୍ବ ନୋଟିସ୍ ନ ଦେଇକରି, ଲାଇନ୍ ଆଉଟ୍ ଡିପାର୍ଟମେଣ୍ଟର ମିଟିଂ ନ ରଖି ହେଲା, ଅତର୍କିତ ଭାବେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ତହସିଲଦାର ଆଉ କାର୍ଯ୍ୟନିର୍ବାହୀ ଅଧିକାରୀ ବ୍ୟବସାୟୀମାନଙ୍କୁ ଟିକେ ସମୟ ନ ଦେଇ ହିଟାଚି ଆଣି ହଠାତ୍ ହଠାତ୍ ସବୁ ହେଲା କାନ୍ଥ ବାରଣ୍ଡା ସବୁ ଖର୍ସଣା ଫର୍ସଣା ଭାଙ୍ଗି ବ୍ୟାପକ କ୍ଷୟକ୍ଷତି କଲେ। ଏଣୁ ସେଦିନ ଦାବି ମଧ୍ୟ ହେଇଥିଲା, ନାଇଁ ଉପଯୁକ୍ତ କ୍ଷତିପୂରଣ ଦିଆହେବ, ସମସ୍ତଙ୍କୁ ଯଥାଶୀଘ୍ର ପ୍ଲେଟ୍ ଫ୍ଲେଟ୍ ପକାଇକିରି ସାଇଜ୍ କରାହେବ, ଯେଉଁଟାକି ଆଜି ବନ୍ଦ ହେଇପାରିଲା ନାହିଁ। ଆଉ କବିସୂର୍ଯ୍ୟନଗର ଜନସାଧାରଣଙ୍କ ଦୀର୍ଘ ଦିନର ଦାବି ଅଛି ମଦୁରା ହାଇସ୍କୁଲ ଠାରୁ ଗାର୍ଲସ ହାଇସ୍କୁଲ ବନ୍ଦ ରାସ୍ତା ସମ୍ପ୍ରସାରଣ ପାଇଁ 946 ମିଟର, ଯେଉଁଟାକି ଆଜି ବନ୍ଦ ହେଇପାରିନି, କାର୍ଯ୍ୟକାରୀ ହେଇପାରିନି। ବିଗତ ଦିନରେ, ବିଗତ ବର୍ଷରେ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ 946 ମିଟରର ରାସ୍ତା ସମ୍ପ୍ରସାରଣ କରାଯିବା ପାଇଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ କାହିଁକି ପ୍ରଶାସନ, ନିର୍ବାଚିତ ପ୍ରତିନିଧି ଏଥିପ୍ରତି କାହିଁକି ଦୃଷ୍ଟି ଦେଉନାହାନ୍ତି? ବିଳମ୍ବିତ କାହିଁକି କାର୍ଯ୍ୟ ହେଇ ଚାଲୁଛି? ଲୋକଙ୍କ ମନେ ଆଜି ଏଇଟା ବସିବାର କାରଣ ହେଇକି ଯେ ଯେଉଁ ନିର୍ବାଚିତ ନିର୍ବାହୀ ଅଧିକାରୀ ସେଦିନ ପ୍ରତିଶ୍ରୁତି ଦେଇଥିଲେ, ଆଜି ତା ଗଲା ପରେ ଆଜି ପର୍ଯ୍ୟନ୍ତ ଦୀର୍ଘ 2 ଘଣ୍ଟା ହେଲା ସେ ଆସିନଥିଲେ ଅଫିସକୁ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ସେଥିପାଇଁ ସେଇଠି କୌଣସି ସମାଧାନର ହେଇପାରିଲା ନାହିଁ। ତେଣୁ ଆମେ ପୁଣି ହେଲା ମୁଖ୍ୟ ସଡ଼କକୁ ଆସି ରାସ୍ତାରୋକ ଆରମ୍ଭ କଲୁ। କାର୍ଯ୍ୟକାରୀ ନ ହେଉଛି ହେଲେ ଆଗକୁ ଦେଖିବା କ'ଣ ହେଉଛି, ପଦକ୍ଷେପ ନିଆହେବ ଆଉ ସମସ୍ତ ବୈଠକ କରିକିରି ଆଉ।
ରବିନାରାୟଣ ସାହୁ, ଆମର କବିସୂର୍ଯ୍ୟନଗର। ମୁଁ ମହାମାୟୀ ମନ୍ଦିର ପାଖରେ ଗୋଟିଏ ଦୋକାନ କରିଛି। ଅକସ୍ମାତ ଇନଫର୍ମେସନ୍ ନଥାଇକିରି ଆସିକିରି ତାଙ୍କେ ପିଣ୍ଡା ବାରଣ୍ଡା ଖର୍ସଣା ସବୁ ଉଚ୍ଛେଦ କରିକି ନେଲେ। ଆମେ ପଚାରିବାରୁ ଆମେ କହିଲେ ଯେ ପ୍ରଚାର ଗାଡ଼ିରେ ହେଇଛି। ପ୍ରଚାର ଗାଡ଼ି ନାହିଁ, ସେଇଟା ଅଳିଆ ଗଡ଼ା ଗାଡ଼ିରେ ହେଇଛି ଯେ ଉଠା ପକା ଦୋକାନ ଗୁଡ଼ା ଯିବ ଆଉ ବାକି ଖର୍ସଣା ଯେଉଁମାନେ ଅଛନ୍ତି ଭିତରକୁ କାଢ଼ିବ। କିନ୍ତୁ ମୁଁ ଠିଆ ହେଇଛି, ମୋ ସାମ୍ନାରେ ଆସିକିରି ବାଡ଼େଇକିରି ଭାଙ୍ଗିଦେଲେ। କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର ଏନ୍ଏସି ନାଳ ଫାଳ ଭାଙ୍ଗିନି କି କିଛି ନାହିଁ। ଏକ୍ଜିକ୍ୟୁଟିଭ୍ ଅଫିସର ଆସିକିରି ଯେତେବେଳେ ପଚାରିବାରୁ କହିଲେ ଯେ ତୁମର 2 ଦିନ ଭିତରେ ଡିସାଇଡ଼୍ କରିକିରି ତୁମର ଯାହା ଅଛି କ୍ଷତିପୂରଣ ଦେବୁ। ଆଜି 10ଟା 10:30ରୁ ଆମେ ଅପେକ୍ଷା କରୁଛୁ, 2ଟା ପର୍ଯ୍ୟନ୍ତ ଏକ୍ଜିକ୍ୟୁଟିଭ୍ ଅଫିସର ଦେଖା ନାହିଁ। ତେଣୁକରି ଆର ପ୍ରତିକ୍ରିୟା ଯଦି ନ ମିଳିବ, ଆମେ ସମ୍ପୂର୍ଣ୍ଣ ଯେଉଁ ପର୍ଯ୍ୟନ୍ତ ନ ମିଳିନି ସେଦିନ ପର୍ଯ୍ୟନ୍ତ ଆମେ ଜାରି ରଖୁ ଆମର ଅନଶନ। କିଛି ପ୍ରକାର ଆମ ଲିଖିତ ଭାବେ ଜଣା ନାହିଁ। ଅଳିଆ ଗାଡ଼ିକି କହିଥିଲେ ଉଠା ପକା ଦୋକାନ ବାହାରିବ ଆଉ ରାସ୍ତାରେ ଯେଉଁମାନେ ଅଛନ୍ତି ପଛକୁ ନେବ। ଗତ ଥର ଯେଉଁ ଭାଙ୍ଗିଲେ, ଥରେ କହିଲେ, ଥରେ ୱାର୍ଣ୍ଣିଂ ଦେଲେ, ଥରେ ଛକି ମାରିଲେ, ତାପରେ ପୁଣି ଭାଙ୍ଗିଲେ। ଆଜି କିଏ ଖାଇ ବସିଛି, କିଏ ଶୋଇଛି, ଅକସ୍ମାତ ଆସିକିରି ଭାଙ୍ଗି ଦେଇ ପଳେଇଲେ। କ'ଣ ୟାର କାରଣ କ'ଣ?
ଆପଣମାନଙ୍କୁ ମୁଁ ଆ ପୂର୍ବରୁ ମଧ୍ୟ ମୁଁ ସବୁ ଭିଡ଼ିଓ ବି ଦେଇଥିଲି। ଆମର 5-7 ଦିନ ଆଗରୁ ଆନାଉନ୍ସ ହେଇଥିଲା ଆଉ ଆମ ଲୋକ ବି ଯାଇକରି ସମସ୍ତଙ୍କୁ ବୁଝେଇଥିଲେ। ଆଉ ଦାଟୁ ଆମେ କାହାର ଭାଙ୍ଗିନୁ, କାହିଁକିନା ଭାଙ୍ଗିବା ଜାଗା ହିଁ କିଛି ଭଙ୍ଗା ହେଇନି। ପ୍ରଥମ କଥା ହେଲା ଆମର ଡ୍ରେନ୍ ଟୁ ଡ୍ରେନ୍, ସେ ଭିତରେ ରୋଡ଼ ଆଉ ଡ୍ରେନ୍ ଆସୁଛି। ଡ୍ରେନ୍ ଆଉ ରୋଡ଼ ଉପରେ କିଏ କେବେ ହେଲେ କନଷ୍ଟ୍ରକ୍ସନ୍ କରିନଥିବେ ଯେ କାହାର କ'ଣ ଭାଙ୍ଗିବ। ରଖିଥିବେ, ରଖିବା ଜିନିଷ ଗୁଡ଼ା କାଢ଼ିବା କଥା। ସମସ୍ତେ ଯିଏ ଯାହା ଜିନିଷ କାଢ଼ିଦେଲେ, ଆଉ ଯେଉଁ ପାଲ ଫାଲ ବାନ୍ଧିକି, ଯେଉଁ ବାଉଁଶ ଫାଉଁଶ ବାନ୍ଧିକିରି ଯେଉଁ ଲୋକଙ୍କ ରାସ୍ତା ଅବରୋଧ କରିଥିଲେ, ସେଗୁଡ଼ା ସବୁ ସଫା କରାହେଲା। ତ ସେଇଟାରେ ବି ମୋତେ ବହୁତ ଗୁଡ଼ିଏ ପବ୍ଲିକ୍ର ପିଟିସନ୍ ଥିଲା ଯେ ଆପଣ ସେ ରାସ୍ତାଟା ସଫା କାହିଁକି କରୁନାହାନ୍ତି। ତେଣୁ ସେଇଟା ସଫା ହେଲା। ଆଉ ଏ ସଫାଟାକୁ ତ ଆମର ସହରର ଲୋକ ସ୍ୱାଗତ କରୁଛନ୍ତି, କ'ଣ କରୁଛନ୍ତି ସେଇଟା ଆପଣମାନେ ଜାଣିଥିବେ। ଆପଣମାନେ ତା ଉପରେ ଆପଣ ଇଏ କରିଛନ୍ତି, ଭଲ ଭାବେ ଜାଣିଛନ୍ତି। ସେଇଟା ତ ମୁଁ କହିପାରିବିନି। ତାଙ୍କର ରାସ୍ତା ରୋକ ଉପରେ ମୋର କିଛି ଇଏ ନାହିଁ କି ମୋତେ କିଛି ନୋଟିସ୍ ବି କରିନାହାନ୍ତି ସେମାନେ ରାସ୍ତା ରୋକ କରୁଛୁ ଆଜ୍ଞା, ଆମର ଏ ଦାବି ଅଛି କି ଏ ଅଛି କି ସେ ଅଛି। ମୁଁ କାହାର କ୍ଷତି କଲେ ମୁଁ କ୍ଷତିପୂରଣ ଦେଇଥାନ୍ତି, ମୁଁ ତ କାହାର କ୍ଷତି କରିନି।
ଏବେ ଯେଉଁ ଆସିଥିଲେ ସିଏ କହିଲେ ଯେ ଆଜ୍ଞା, ଆପଣ ଯେଉଁ ଏ ଯେଉଁ ଡ୍ରେନ୍ ଯାହା ସବୁ ଭାଙ୍ଗିଦେଲେ, ଏ ଡ୍ରେନ୍ ଗୁଡ଼ାକ ଆମେ ଚାଲିବା ଭଳିଆ କରନ୍ତୁ, ଘରକୁ ଗଲା ଭଳିଆ। ତ ତାକୁ କରିବା ପାଇଁ ମୁଁ ତ ସେଇ ଦିନଠୁ, ଯେଉଁଦିନ ଭାଙ୍ଗିବି ସେଇ ଦିନଠୁ ମୁଁ ଆ ପାଇଁ ପ୍ରିପେୟାର ହେଇକିରି ଏଗୁଡ଼ା କରୁଛି। ଆଉ ସିଭିଲ୍ ୱାର୍କ ଆପଣମାନେ ଜାଣିଛନ୍ତି ଆଉ ଯେ ସିଭିଲ୍ ୱାର୍କଟା କେତେ ଦିନରେ ହୁଏ, କେମିତି ହୁଏ। ତଥାପି ମୁଁ ତାଠୁ ବିଫୋର୍ ଟାଇମ୍ରେ ମୁଁ କମ୍ପ୍ଲିଟ୍ କରିକି ଲୋକଙ୍କୁ ଦେବା ପାଇଁ କହିଲି। ଲୋକ ବି ସେମାନେ ସେଥିରେ ସ୍ୱାଗତ କଲେ ଆଉ ରାଜି ହେଲେ।
କ'ଣ ଅନୁରୋଧ କରିବେ ଯେଉଁମାନେ ଜବରଦଖଲ କରି ରଖିଛନ୍ତି ଏବଂ ରାସ୍ତା ସଂକୁଚିତ କରି ରଖିଛନ୍ତି?
ନାଇଁ, ମୁଁ ଗୋଟିଏ ଜିନିଷ କବିସୂର୍ଯ୍ୟନଗର ଲୋକଙ୍କୁ ଅନୁରୋଧ କରୁଛି ଯେ ମୋର କୌଣସି କାହାର ଲାଇଭଲିହୁଡ଼କୁ କ୍ଷତି ପହଞ୍ଚୁ, ମୁଁ ସେଇଟା ମୋର ଉଦ୍ଦେଶ୍ୟ ନାହିଁ। କିନ୍ତୁ ସହରର ବିରାଟ ସ୍ୱାର୍ଥ ଦୃଷ୍ଟିରୁ, ସହରର ଉନ୍ନତି ଦୃଷ୍ଟିରୁ, ସହରର ସମସ୍ତଙ୍କର ସୁବିଧା ପାଇଁ ଯେଉଁ ଜିନିଷଟା ଦରକାର ସେଇଟାକୁ ମେଣ୍ଟେନ୍ କରନ୍ତୁ। ଏବେ ଯେମିତି ଦେଖନ୍ତୁ, ମହାମାୟୀ ମନ୍ଦିର ଆପଣଙ୍କର ସହରର ଗୋଟେ ମାଇଲ ଖୁଣ୍ଟ। କବିସୂର୍ଯ୍ୟନଗରକୁ ଯଦି ଆଜି ଆଖପାଖ ଅଞ୍ଚଳରେ କିଏ ଚିହ୍ନୁଛନ୍ତି ବୋଲେ ସେଇଟା ମହାମାୟୀ ମନ୍ଦିର ଲାଗି ଚିହ୍ନୁଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ମହାମାୟୀ ପୂଜା ବୋଲି ଗୋଟେ କରୁଛନ୍ତି। ପ୍ରତି ଶନିବାର ହଜାରରୁ ଅଧିକା ଭକ୍ତ ରୁଣ୍ଡ ହେଉଛନ୍ତି। ଆପଣମାନେ ନିଜେ ବି ଜାଣିଛନ୍ତି। ସେ ଭିତରେ ସେ ଯେଉଁ ଜିନିଷଟା ଅଛି, ସେ ଯେଉଁ ରେପୁଟେସନ୍ଟା ଅଛି, ଯାହାର ଯେଉଁ ମନ୍ଦିରର ରେପୁଟେସନ୍ ପାଇଁ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଖୋଦ୍ 50 ଲକ୍ଷ ଟଙ୍କା ଅନୁଦାନ ମଧ୍ୟ ଦେଇଛନ୍ତି ତାକୁ। ଆମେ ବି ଆହୁରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରଶାସନ ତରଫରୁ, ପବ୍ଲିକ୍ ତରଫରୁ ମଧ୍ୟ ଆମେ ଦାବି କରୁଛୁ ଯେ ଆଜ୍ଞା, ଆହୁରି କିଛି ଦିଅନ୍ତୁ ସେଥିରେ, ତାର ଆହୁରି ଉନ୍ନତି ହେବାର ଆମର ଦରକାର ଅଛି। ତେଣୁ ଏସବୁ ଜିନିଷ ପାଇଁ ଏସବୁ ଜିନିଷ ଗୁଡ଼ା ଦରକାର ଥିଲା। ଆଉ ମହାମାୟୀ ମନ୍ଦିର ମେନ୍, ଏଡ଼େ ବଡ଼ ମନ୍ଦିର, ମନ୍ଦିରକୁ ଯିବାକୁ ରାସ୍ତା ନାହିଁ। କ'ଣ ନା ସେଠି ପସରା ପକାଇ ଲୋକ ବସିଛନ୍ତି ରୋଡ଼ ଉପରେ।
ତେଣୁ ସେମାନଙ୍କୁ ଅନୁରୋଧ କରିବେ?
ମୁଁ ଅନୁରୋଧ କରିଛି, ମୁଁ ସବୁବେଳେ ଅନୁରୋଧ କରୁଛି ଯେ ସେଇଟା ଆଉ ଏନକ୍ରୋଚମେଣ୍ଟ କରନ୍ତୁନି, ରୋଡ଼ ଉପରେ ବସନ୍ତୁନି। ସେଇ ରାସ୍ତାଟା ଆଟଲିଷ୍ଟ ସେ ଯେଉଁ ଆମ ଯେହେତୁ ଏଇଟା ସହରର ଗୋଟେ ମୁଖ୍ୟ ଜିନିଷ, ସେଇଟାକୁ ଅନୁରୋଧ, ମୋର ଗୋଟେ ଅନୁରୋଧ ଯେ ସେ ରାସ୍ତାଟାକୁ ଆଟଲିଷ୍ଟ ଖୋଲା ରଖନ୍ତୁ। ଏଇ ଦେଖନ୍ତୁ, ଯେଉଁଟା ସହରର ସ୍ୱାର୍ଥ ପାଇଁ ଦରକାର, ଯେଉଁଟା ସହର ଲୋକଙ୍କର ମଙ୍ଗଳ ପାଇଁ ଦରକାର, ଯେଉଁଟା ସହରର ଉନ୍ନତି ପାଇଁ ଦରକାର, ସେଇ ପ୍ରକ୍ରିୟା ସବୁବେଳେ ଜାରି ରହିବ। କାହିଁକିନା ମୁଁ ସେଥିପାଇଁ ହିଁ ଦରମା ନେଉଛି।
Thank you.